ବାଂଶଡା ପୋଲିସକୁ ବଡ଼ ସଫଳତା। ଯୋଜନାବଦ୍ଧ ହତ୍ୟାକାଣ୍ଡର କରିଛି ପର୍ଦ୍ଦାଫାଶ। ରେଳଲାଇନ କଢ଼େ କଢ଼େ ଅଭିଯୁକ୍ତ ଦେଖାଉଛି ଡେମୋ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଚଳିତ ମାସ 8 ତାରିଖ ଦିନ ଭଦ୍ରକ ଧାମରା ରେଳଧାରଣାରେ କଟି ଯୁବକ ମୃତ ଘଟଣାର ପର୍ଦ୍ଦାଫାଶ କଲା ଭଦ୍ରକ ଜିଲ୍ଲାର ବାଂଶଡା ପୋଲିସ। ହତ୍ୟାକାରୀଙ୍କୁ ଗିରଫ କରି ଘଟଣାସ୍ଥଳରେ କରାଯାଇଛି ସିନ୍ ରିକ୍ରିଏସନ୍। କେତେବେଳେ ଓ କିପରି ମାରିଥିଲା ଗୋଟି ଗୋଟି କରି ବଖାଣିଲା ପୋଲିସ ଆଗରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ମାଣିପୁର ଗ୍ରାମର ଚଗଲା ଦାସଙ୍କ ପୁଅ ସିପୁନ୍ ଦାସର ଚଳିତ ମାସ 8 ତାରିଖ ଦିନ ମୁଣ୍ଡଗଣ୍ଡି ଅଲଗା ହୋଇଥିବା ମୃତଦେହ ରେଳ ଧାରଣାରୁ ମିଳିଥିଲା। ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ବାଂଶଡା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ସେହି ଗ୍ରାମର 3 ଜଣ ଲୋକଙ୍କୁ ଅଟକ ରଖିଥିବା ବେଳେ ଆଜି ଜଣକୁ ଆଣି ସିନ୍ ରିକ୍ରିଏସନ୍ କରିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ କୋଇଲା ଟ୍ରେନ୍ରୁ ପାଲ କାଟିବାକୁ ନେଇ ହୋଇଥିବା ପୋଲିସ ପାଖରେ ଆସାମୀମାନେ ମାନିଥିବା ଜଣାପଡ଼ିଛି। 3 ଜଣ ଉକ୍ତ ଗ୍ରାମର ନଟ ନାୟକଙ୍କ ପୁଅ ପପନ ନାୟକ ଓ ମହେନ୍ଦ୍ର ଦାସଙ୍କ ପୁଅ ବିଶ୍ୱରଞ୍ଜନ ଓ ପିଣ୍ଟୁ, ଏହି 3 ଜଣ ମିଶି ତାକୁ ମାରି ଟ୍ରେନ୍ ଲାଇନରେ ପକାଇଥିବା ସୂଚନା ଦେଇଛି ପୋଲିସ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।